ଶୀତର ପ୍ରକୋପ ଯେତେ ଯେତେ ବଢ଼ି ବଢ଼ି ଚାଲିଛି, ଲୋକମାନେ, ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆମେ ବର୍ତ୍ତମାନ ଅଛୁ ବଳରାମପୁର ଗାଁରେ, ଯେଉଁଠି ସାହାଯ୍ୟ ପରିବାରର ସାହାଯ୍ୟ ପରିବାରର ସଦସ୍ୟମାନେ ଆସିକି ନିହାତି ଯେଉଁମାନେ ନିମ୍ନ ମଧ୍ୟବିତ୍ତରେ ଅଛନ୍ତି, ପରିବାରର ଲୋକ ଅଛନ୍ତି, ସେମାନଙ୍କୁ କମ୍ବଳ ବାଣ୍ଟୁଛନ୍ତି। ଆପଣମାନେ ଦେଖିପାରୁଥିବେ, କମ୍ବଳ ବାଣ୍ଟୁଛନ୍ତି ଏବଂ କିଛି ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରୁଛନ୍ତି ସେମାନେ। ଏଥିରୁ ଯାହା ଜଣାପଡ଼ୁଛି, ସାହାଯ୍ୟ ପରିବାରର ସଦସ୍ୟମାନେ ନିଶ୍ଚିତ ଭାବରେ ଏକ ମହତ ଉଦ୍ଦେଶ୍ୟ ନେଇ ଏହି କାର୍ଯ୍ୟକୁ କରୁଛନ୍ତି। ବାକି ଦେଖିବାକୁ ବାକି ରହିଲା ଏ କେତେ ଦୂର ସେଇଟାକୁ ସାହାଯ୍ୟ ପରିବାର ଲୋକମାନେ ସଫଳ କରୁଛନ୍ତି। ଆମ ପାଖରେ କିଛି ସାହାଯ୍ୟ ପରିବାରର ସଦସ୍ୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଏଇ ଯେଉଁ ମହତ କାର୍ଯ୍ୟ ସେମାନେ କରୁଛନ୍ତି, ତାଙ୍କଠୁ ପଚାରି ବୁଝିବା ଏଇ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ସମ୍ପର୍କରେ। ଆପଣ ପରିଚୟ ଟିକେ ଦେବେ।
ଶଶିକାନ୍ତ ବାରିକ, କୁମାରଡି।
ଆଚ୍ଛା, ଏଇ ଯେଉଁ ସାହାଯ୍ୟ ପରିବାର ତରଫରୁ ଆପଣ ଯେଉଁ ଶୁଖିଲା ଖାଦ୍ୟ ଦେଉଛନ୍ତି କିମ୍ବା ଆଜି ଯେଉଁ ଶୀତ ଦିନରେ କମ୍ବଳ ବଣ୍ଟନ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ନିମ୍ନ ବା ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଯାହାଙ୍କର ଇନକମ୍ ନାହିଁ, ତ ଏକ ଥଣ୍ଡା ଦିନ, ଦ୍ୱିତୀୟ କଥା ହେଉଛି ଖାଦ୍ୟପେୟରେ ବି ସେମାନେ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆମର ଏଇ ଯେଉଁ ସାହାଯ୍ୟ ପରିବାରରେ ଖୁବ୍ କମ୍ ସଦସ୍ୟ, 11 ଜଣ ସକ୍ରିୟ ସଦସ୍ୟ ଆମେ ଅଛୁ। ଆମ ନିଜ ପଇସା କିଛି ପ୍ରତ୍ୟେକ ମାସ ଆମେ ଡୋନେଟ୍ କରୁ ଏବଂ ସେଇ ପଇସାରେ ଆମେ କିଣି ଏଇ କାର୍ଯ୍ୟ ଆଗେଇ ନେଉଛୁ।
ଖାଲି ଆପଣ ଗୋଟିଏ ପରିବାରକୁ ଦେଉଛନ୍ତି ନା ଆପଣ କ'ଣ କେମିତି?
ନାଇଁ, ଆମେ ବିଭିନ୍ନ ଗାଁରେ ଆମର ଟିମ୍ ଯାଇକି ଦେଖନ୍ତି ଯେ କାହାକୁ ପ୍ରକୃତରେ କିଏ ହକଦାର ପାଇବା ଲୋକ, ଯାହାକୁ ସାହାଯ୍ୟ କଲେ ସେ ଟିକେ ଆଗକୁ ବଢ଼ିପାରିବ। ତେଣୁ ସେମାନେ ଆମ ଟିମ୍ ଯାଏ, ଯାଇକି ଫାଇନାଲ୍ କରିସାରିଲା ପରେ ଆମେ ତାଙ୍କୁ ଦେବୁ। ଏମିତି ଆମେ ବର୍ତ୍ତମାନ 8-10ଟା ଗାଁରେ କିଛି କିଛି ଲୋକଙ୍କୁ ଦେଉଛୁ।
ସାର୍, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ପ୍ରମୋଦ ବିଶ୍ୱାଳ, ଘର କେଳାଙ୍ଗ, କୁମାରୀ ପଞ୍ଚାୟତ।
ଯେଉଁ ଆପଣ କେଉଁ ତରଫରୁ ଆସିଛନ୍ତି ଆଜି?
ମୁଁ ସାହାଯ୍ୟ ପରିବାର ଜଣେ ସଦସ୍ୟ।
ଆଜି ଯେଉଁ ଏ କାର୍ଯ୍ୟକ୍ରମ ଆପଣଙ୍କର ଏଠି ଯେଉଁ ଚାଲିଛି, ସେ ତାର ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଆମର ଉଦ୍ଦେଶ୍ୟ ହେଉଛି ଯେଉଁମାନେ ନିଃସହାୟ, ଯାହାଙ୍କୁ କେଉଁ ସାହାଯ୍ୟ କରିବାର ନାହିଁ, ସେମାନେ ନିଜ ରୋଜଗାରରେ ପ୍ରତିପୋଷଣ ହେଇପାରୁନାହାନ୍ତି। ତେଣୁ ଆମେ ସେମାନଙ୍କ ପାଖକୁ ହାତ ବଢ଼େଇକି, ଆମେ କେତେଜଣ ସଦସ୍ୟ ଅଛୁ, ସାହସ ପରିବାରରେ 10-12 ଜଣ ସଦସ୍ୟ ଅଛୁ। ଆମର ନିଜର ବ୍ୟକ୍ତିଗତ ପାଣ୍ଠି ବା ଅନ୍ୟାନ୍ୟ ଯେଉଁମାନେ ଆମକୁ ସାହାଯ୍ୟ ବି କରୁଛନ୍ତି ବାହାରୁ, ସେମାନଙ୍କ ଦ୍ୱାରା ଆମେ ସେମାନଙ୍କୁ ଶୁଖିଲା ଖାଦ୍ୟ, କମ୍ବଳ, ଏ ଶୀତ ଦିନେ କମ୍ବଳ ଦାନ କଲୁ, ଆଉ ଶୁଖିଲା ଖାଦ୍ୟ ପ୍ରତି ମାସରେ ଦେଉଛୁ। ଏମିତି ଆମର ଏଇ କାର୍ଯ୍ୟକ୍ରମ ପ୍ରାୟ 2 ବର୍ଷ ହେଲା ଚାଲୁଅଛି।
ଆପଣଙ୍କର ଖାଲି ଶୁଖିଲା ଖାଦ୍ୟ ବଣ୍ଟନ ଛଡ଼ା ଅଲଗା କ'ଣ କାର୍ଯ୍ୟକ୍ରମ ସବୁ ଚାଲିଛି?
ଅଲଗା ସାହାଯ୍ୟ ହେଉଛି, ଆମେ କେବେ କେବେ ଇଏ ମେଡ଼ିକାଲ ସୁପାରିଶ କରାଉଛୁ। ହଁ, ଡାକ୍ତରଙ୍କୁ ଆଣିକି ଗରିବ ଲୋକମାନଙ୍କୁ ମାଗଣାରେ ଚିକିତ୍ସା ଦେଇପାରୁଛୁ, ଆଉ କମ୍ବଳ ଦେଉଛୁ। ଆଉ ମେଡ଼ିକାଲ ପାଇଁ ଯେଉଁମାନେ ଔଷଧ ପତ୍ର ଇଏ ହେଉଛନ୍ତି, ସେମାନଙ୍କୁ ମେଡ଼ିକାଲ ନେଇକି ତାଙ୍କୁ ଔଷଧ ପତ୍ର ବ୍ୟବହାର ସାହାଯ୍ୟ କରାହେଉଛି। ଆମର ଯେତିକି ଇଏ ଆମେ ସେତିକି କରିପାରୁଛୁ ଆଉ।
ସାମିଲ ଅଛି।
ଏଇଟା ଯେଉଁ ଶୀତ ଅଧିବେଶନରେ ଅଧିକ ଥଣ୍ଡା ପାଇଁ, ଅଧିକ ଶୀତତାପ ପାଇଁ ଆମର କମ୍ବଳ ବଣ୍ଟନ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମର 50-60 ପିସ୍ ବଣ୍ଟନ ସରିଗଲାଣି ଏବଂ ଆଜିଠୁ ଆରମ୍ଭ ହେଲା କାର୍ଯ୍ୟକ୍ରମ, ବର୍ତ୍ତମାନ 8 ଦିନ ପର୍ଯ୍ୟନ୍ତ ଚାଲୁ ରହିବ।
ଏ ତମ ପରିଚୟ ଟିକେ ଦେବ।
ମୋ ନାଁ ସୁଶାନ୍ତ।
ସୁଶାନ୍ତ।
ସୁଶାନ୍ତ ଜେନା।
ଆଚ୍ଛା, ଆଜି ଯେଉଁ ସାହାଯ୍ୟ ପରିବାର ଲୋକ ଏଠି ଆସିଛନ୍ତି, ଆପଣଙ୍କୁ ସବୁ କ'ଣ ସାହାଯ୍ୟ କରିଛନ୍ତି?
ବେଡ଼ସିଟ୍, କିଛି ଖାଦ୍ୟ ଜିନିଷ ଦେଲେ, କମ୍ବଳ ବି ଦେଲେ ଘୋଡ଼େଇବା ପାଇଁକା।
ଆପଣ ସେଇ ସାହାଯ୍ୟ ପରିବାର ବିଷୟରେ କ'ଣ କହିବେ ଆପଣ?
ସାହାଯ୍ୟ ତ କରୁଛନ୍ତି ବୋଲିକି ଆମେ ଭଲରେ ଗଣ୍ଡେ ଖାଇପାରୁଛୁ କି ଚଳି ପାରୁଛନ୍ତି ନା।
କ'ଣ ଏଇ ଗୋଟେ ମାସ ଦେଉଛନ୍ତି ନା ଆପଣଙ୍କୁ କ'ଣ କେମିତି ଦେଉଛନ୍ତି?
ପ୍ରତି ମାସ ଆଣିକି ଦେଉଛନ୍ତି, ପ୍ରତି ମାସରେ ଥରେ ଥରେ ଆଣି ଦେଇଯାଉଛନ୍ତି।
ଏ ପରିବାର ଯେଉଁ ତାର ବଦାନ୍ୟତା ଏଠି ଦେଖେଇ ସାରିଛି, ଆମେ ଦେଖିଲୁ 5-6ଟି ଗାଁରେ 2ଟା 3ଟା ପଞ୍ଚାୟତରେ ମଧ୍ୟ ସେମାନେ ଏଇ କାର୍ଯ୍ୟକ୍ରମ କମ୍ବଳ ବାଣ୍ଟିବା ସହିତ ଲୋକଙ୍କୁ ଖାଦ୍ୟ ପାନୀୟ ଦେଉଛନ୍ତି। ତାଙ୍କର ଏଇ ମହାନ କାର୍ଯ୍ୟ ପାଇଁ ଲୋକମାନେ ତାଙ୍କୁ ଏଇ ସାହାଯ୍ୟ ପରିବାରକୁ ସାଧୁବାଦ ଜଣାଉଛନ୍ତି। ଦଶରଥପୁରରୁ ଜ୍ୟୋତିଶଙ୍କର ରାୟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।